ହ୍ୟାଲୋ ହ୍ୟାଲୋ ଆଜ୍ଞା। ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ, ମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଛୋଟ କୁନି କୁନି ଛୁଆମାନଙ୍କୁ ଆଦର ସ୍ନେହ। ଆଜି ସତରେ କହିବି ତ ମୋର ସାହସ ହେଉନି ଆଜ୍ଞା ଗୀତ ଗାଇବା ପାଇଁ। ମୋ ସାମ୍ନାରେ ବିଧାୟକ ସାର୍ ବସିଛନ୍ତି, ଆମ ଓଡ଼ିଶାର ହୀରା କହିଲେ କମ୍ ହେବନି, ଓଡ଼ିଶାର ହ୍ୟାଲୋ, ଆମ ଓଡ଼ିଶାର ଡାଇମଣ୍ଡ ଶ୍ରୀ ସୌମ୍ୟ ରଞ୍ଜନ ପଟ୍ଟନାୟକ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ସବୁବେଳେ ଯେତେବେଳେ ଯିଏ ସତ ପାଇଁ ଲଢ଼ନ୍ତି, ସତ ପାଇଁ ନିଜ ଜୀବନ ତ୍ୟାଗ ବି କରିବା ପାଇଁ ସେ ରେଡ଼ି, ତାଙ୍କ ସାମ୍ନାରେ ଗୀତର କ'ଣ ମୂଲ୍ୟ? ମୂଲ୍ୟ ମାନେ ଆମେ ମୂଲ୍ୟ, ସେ ଆମକୁ ବହୁତ ମୂଲ୍ୟବାନ ମନି ଭାବନ୍ତି, ଆମକୁ ସେଇ ଜାଗାରେ ରଖିଛନ୍ତି, ସେଇଥିପାଇଁ ମୁଁ କୋଟି କୋଟି ପ୍ରଣାମ ଜଣେଇବି। ଆଉ ମୁଁ ଭଗବାନଙ୍କୁ ବି କୋଟି କୋଟି ପ୍ରଣାମ ଜଣେଇବି ଯେ ଆଜି ଏଇ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି, ତାଙ୍କ ସାମ୍ନାରେ ମୁଁ କିଛି ଗାଏ, ତାଙ୍କ ମନରେ ହସ ଟିକେ ଆସୁ, ତାଙ୍କ ଓଠରେ ଟିକେ ହସ ଆସୁ, ଶୁଣିକି ମନ ଖୁସି କରିକି ଘରକୁ ଯିବେ ବୋଲି। ଆଣ୍ଡ that two ଆମର ଅତି ପ୍ରିୟ ବେଣୁ ଭାଇ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିଥିବାରୁ, ଏତେ ସୁନ୍ଦର ଆୟୋଜନ କରିଥିବାରୁ। ଆଉ ରହିଲା ମୋ କଥା ଆଜ୍ଞା, ମୁଁ ବହୁତ ଛୋଟ କଳାକାର, ଆଜି ଏ ଜାଗାରେ ପହଞ୍ଚିଛି କେବଳ ଆପଣ ସମସ୍ତଙ୍କ ପ୍ରେମ, ଆଶୀର୍ବାଦ ଆଉ ଭଲ ପାଇବା ପାଇଁ। ମୁଁ ଏଡ଼େ ବଡ଼ ସିଙ୍ଗର ନୁହଁ କି ମୁଁ କ'ଣ ଜିନିଷ ତାଳି ଦେଉନି ଯେ ଆପଣ ସମସ୍ତେ ମୋତେ ଏତେ ଭଲ ପାଇବା ପାଇ ଦେବେ। ଏଇଟା ଭଗବାନଙ୍କ ଆଶୀର୍ବାଦ ତରଫରୁ ଆପଣଙ୍କ ହୃଦୟରେ ମୋ ପାଇଁ ଜାଗା ଅଛି ଯେ ହଁ ଭଲ ଗାଉଛି ତ ଭଲ ପାଇବା ଅଛି। ଆଉ ମୋଠୁ ବହୁତ ବଡ଼ ବଡ଼ କଳାକାର ଅଛନ୍ତି ଯେଉଁମାନେ ଲୁଚିତ, ତାଙ୍କୁ ଆପଣ ଚିହ୍ନି ବି ନାହାନ୍ତି, କିନ୍ତୁ ମୁଁ ଜାଣିଛି ଆଜ୍ଞା। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଓ କୋଟି କୋଟି ଧନ୍ୟବାଦ ଦେବି ଯେ ମୋତେ ଏଇ ଜାଗାରେ ରଖିଛନ୍ତି। ତ ନା ମୋ ପାଖରେ ସେତିକି, ତା ବଦଳରେ ସୁନା ଗହଣା ଅଛି, ଟଙ୍କା ଅଛି, ଆପଣ ସମସ୍ତଙ୍କୁ ବାଣ୍ଟିବି। ମୁଁ ବାଣ୍ଟିବାକୁ ବି ଚାହେଁ ବି ନାହିଁ, କିନ୍ତୁ ସେ କାହିଁକି ନା ଆପଣଙ୍କ ପାଇଁ ସେଇଟା ବହୁତ ଚିପ୍ ଲାଗିବ, ବହୁତ ଛୋଟ ଲାଗିବ। ହଁ, ଏଇଠାରୁ ତଳକୁ ଯାଇ ଜଣ ଜଣକୁ ମୁଣ୍ଡିଆ ମାରିବା ପାଇଁ ବହୁତ ଇଚ୍ଛା ହେଉଛି, but that's not possible, ଏଇଟା ପସିବଲ୍ ନୁହଁ। ତ ଏଇ ଷ୍ଟେଜ୍ରୁ ମୋ ଗୁରୁଜନମାନେ ଯେଉଁ ଯେତେ ଅଛନ୍ତି, ଆପଣ ସମସ୍ତଙ୍କୁ ହୃଦୟର ସହିତ ସେଇ ସମ୍ମାନ ସହିତ ମୁଁ ମୁଣ୍ଡିଆ ମାରୁଛି ଆଜ୍ଞା।
Birthplace of some of the world's greatest hockey players, where legends have made history.
Thank you so much. ଯିବା ଆମ ଜୀବନର ସବୁଠୁ ମୂଲ୍ୟବାନ ମଣିଷ ଆମ ଜୀବନରେ, ଆମ ପରିବାରରେ, ଆମ ନିଜ ମା, ଜିଅନ୍ତା ଭଗବାନ, ତାଙ୍କ ପାଇଁ ଦି ଲାଇନ୍ ମାଠୁ ଆରମ୍ଭ କରିବି, ତାପରେ ଆଗକୁ ଯିବା।
ପାଦ ଧୂଳି ତୋର ମିଳିଗଲେ, ମଥାରେ ତୋ ହାତ ପଡ଼ିଗଲେ, ପାଦ ଧୂଳି ତୋର ମିଳିଗଲେ, ମଥାରେ ତୋ ହାତ ପଡ଼ିଗଲେ, ମୁଁ କିଛି ଚାହିଁବିନି ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି।
ଆଚ୍ଛା, ଆମ ଜୀବନରେ ମାଆଙ୍କର ବହୁତ ଅବଦାନ ରହିଥାଏ, କିନ୍ତୁ ଆପଣ ସମସ୍ତେ ଜାଣିଥିବେ ଆମ ବାପାଙ୍କର ଅବଦାନ ବି କମ୍ ନୁହଁ ଆମ ଲାଇଫ୍ରେ। ଛୁଆ କେମିତି ବଢ଼ିବ, କେଉଁ ସ୍କୁଲରେ ପଢ଼ିବ, କାହା ସହିତ ମିଶିବ, କାହା ସହିତ ମିଶିଲେ ଭଲ ହେବ, କାହା ସହିତ ମିଶିଲେ ଭଲ ହେବ ନାହିଁ, କେଉଁ ସ୍କୁଲରେ ପଢ଼ିବ, କେଉଁ କଲେଜରେ ପଢ଼ିବ, କାହା ସହିତ ବାହା ହେବ, କାହା ସହିତ ବାହା ହେଲେ ଠିକ୍ ହେବ, ରହିଲେ ଠିକ୍ ହେବ ନାହିଁ। ତା ପରିବାର ମେଣ୍ଟେନାନ୍ସ କରୁ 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 ବାପାମାନଙ୍କ ଚମଡ଼ା ଛିଣ୍ଡିଯାଏ ଆଜ୍ଞା। କିନ୍ତୁ ବାପା ମରିଲା ଯାଏ କହେ କି ମୋ ଝିଅ କି ମୋ ପୁଅ ଖୁସିରେ ରୁହନ୍ତୁ। ସେଇ ସୁପର ହିରୋ, ସେଇ ବାପାମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଏଠି ଉପସ୍ଥିତ ସବୁ ସୁପର ହିରୋ ବାପାମାନଙ୍କ ପାଇଁ, ମୋ ବାପାଙ୍କ ପାଇଁ ଦି ଲାଇନ୍ ମୁଁ ଗାଇବି।
ହାତ ଧରି ମୋର ଚାଲି ଶିଖେଇଲା, ଯେତେ ଅଳି କଲି ସବୁ ସହିଗଲା। ବାପା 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 ବାପା, ହାତ ଧରି ମୋର ଚାଲି ଶିଖେଇଲା, ଯେତେ ଅଳି କଲି ସବୁ ସହିଗଲା। ବାପା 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 ବାପା, କୋଉ ଦୁଃଖ ମୋର ତୁମକୁ ଅଛପା। ବାପା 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 ବାପା।
Thank you, thank you, thank you so much. ଏବେ ଆମେ ଯିବା ଆମ ଚଳଚ୍ଚିତ୍ର ଜଗତକୁ and all the songs I will try to entertain you. ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଟିକେ ଧୀର ସ୍ଥିର ସହିତ ଭାଇ ଭଉଣୀମାନେ, ସ୍ପେଶାଲି ଆମ ୟଙ୍ଗଷ୍ଟର୍ସ ମାନେ ମୋତେ ସାହାଯ୍ୟ କରିବେ, ମୋତେ ସପୋର୍ଟ କରିବେ, ତ ବହୁତ ଭଲ ଲାଗିବ। ହଁ ନା ସାର୍? ଯିବା? କାହିଁ ଆସୁନି? ହଁ, ଯିବା ସାର୍? ମଝିରୁ ମାଲିକ ଯିବା। Thank you. ଚલો।